ତାପରେ ଗୋଟେ ଲୋକ ତତେ ତା ଦେହ ସାରା ଏମିତି ଚେଙ୍କ ଦିଅ ଯେ ଯେମିତି ଶଳାଟା ହସ୍ପିଟାଲ ଯିବା ବାଟରେ ମରିଯିବ। ଏ ଶଳାରେ,
ସାର୍, ଆପଣ ତ 5 ମାସ ସମୟ ଦେଇଥିଲେ। ମୁଁ ଏତେ କୋଟି ଟଙ୍କା କୋଉଠୁ ଆଣିଥାନ୍ତି? ସେଇ ଭୟରେ ମୁଁ ଅଫିସ ଯାଉନି।
ମୁଁ କିନ୍ତୁ ଟଙ୍କା ନିଶ୍ଚୟ ନେବି, ନହେଲେ ମୁଁ ତତେ ମର୍ଡର କରିଦେବି।
ଟିକେ ସଲେଇ ସଲେଇକି ପଚାରନ୍ତୁ।
5 ଲକ୍ଷ ଟଙ୍କା ଚୋରି କରୁଛୁ ମାନେ ଥାନାରେ ଇନଫର୍ମ କରି ତୋତେ ଆରେଷ୍ଟ କରି ଜେଲ ପଠେଇବା ଉଚିତ ଥିଲା। ତା କରି ମହେଶ ଭାଇ ଭୁଲ କରିଛନ୍ତି।
ଏବେ କୋଉ ସମୟ ପଳେଇ ଏ ଶଳା ତ ପ୍ରେମରେ ଅନ୍ଧ ହୋଇ ଟଙ୍କା ଚୋରି କଲା। ହେଲେ ଯାହା ପାଇଁ ଟଙ୍କା ଚୋରି କଲା, ସେ ଫୁର୍ରିକି ଉଡ଼ିଗଲା ଆଉ କୁଆଡ଼େ।
ଆଜ୍ଞା, ମତେ ଟିକେ ଦୟା କରନ୍ତୁ। ମୁଁ ଏତେ କୋଟି ଟଙ୍କା ଆଜ୍ଞା ଦେଇପାରିବିନି। ମୋ କଥା ଟିକେ ବୁଝନ୍ତୁ କି।
କଣ ବୁଝିବୁ?
ଦେଖନ୍ତୁ, ମୋ କଥା ଟିକେ ବୁଝନ୍ତୁ। ଆପଣମାନେ ମତେ ଯଦି ଟଙ୍କା ପାଇଁ ମାରିଦେବେ, ତାହେଲେ ମୋର କିଛି ଅସୁବିଧା ନାହିଁ। ହଁ, ମୁଁ ସତ କହୁଛି, ମୁଁ ମରିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଇଚ୍ଛା କରେ।
ପାଗଳ ଏଟା ପାଗଳ ହେଇଗଲା।
ଠିକ ଅଛି, ତୁ ଆମ କଥା ମାନି ତୁ ଯଦି ଦିଟା କାମ କରିବୁ, ତାହେଲେ ଦିଟା କଥା ହବ। ପ୍ରଥମତଃ, ପ୍ରମାଣ ପ୍ରତାରଣା ପାଇଁ ତୁ ପ୍ରତିଶୋଧ ଦବୁ, ଆଉ ଦ୍ୱିତୀୟରେ ମହେଶ ଭାଇଙ୍କର 5 ଲକ୍ଷ ଟଙ୍କା ତୋତେ ଆଦୌ ସୁଝିବାକୁ ପଡିବନି।
ପ୍ରତିଶୋଧ ଦବା ସହ ଅର୍ଥର କି ସମ୍ପର୍କ ଅଛି?
ତୁ ତ ଚକୁଳି ଖାଇବା ଲୋକ, ଚିତ୍ର କାହିଁକି ଗଣୁଛୁ?
ଆବେ, ମତେ ଆଗ ଗୋଟେ କଥା କହ, ତୁ ସେ ସଙ୍ଗୀତାକୁ ଭଲ ପାଇ ବାହା ହେବାକୁ ଚାହୁଁଥିଲୁ କି ନାହିଁ?
ହଁ, ଚାହୁଁଥିଲି।
ସେ ତତେ ଛାଡ଼ି ଆଉ ଗୋଟେ ଧନୀ ଘର ବୋହୂ ବାହା ହେଇଗଲା। ବେ, କଥା କଣ ତୋତେ ବାଧିଲାନି?
ହଁ, ବହୁତ ବାଧିଛି ମତେ।
ବାସ୍, ଠିକ ପଏଣ୍ଟ ଧରିଛୁ। ତତେ ଯଦି ବାଧିଛି, ତୁ ସେମିତି ଗୋଟେ ଖେଳ ଖେଳିଦେ। ଯେମିତି ଖେଳ ଖେଳିବୁ, ସେ ସାରା ଜୀବନ କାନ୍ଦୁଥିବ, ତା ଆଖିରୁ ଲୁହ ଶୁଖିବନି।
କିନ୍ତୁ କେମିତି?
ଆବେ, ବର୍ତ୍ତମାନ ପାଇଁ ସଙ୍ଗୀତା ଗର୍ଭବତୀ। ତୁ ତୋ ପ୍ରେମକୁ ତା ଘରେ ଯାଇ ସାବ୍ୟସ୍ତ କରିବୁ। ତା ପେଟରେ ପଡୁଥିବା ପିଲାର ବାପା ତୁ ବୋଲି ସମସ୍ତଙ୍କୁ କହିଦେବୁ।
ମୁଁ ଏମିତି କାମ କରିପାରିବିନି।
ଏମିତି କାମ ଯଦି ତୁ କରିଦେବୁ, ତତେ ଆଉ ମତେ 5 ଲକ୍ଷ ଟଙ୍କା ଦେବାକୁ ପଡିବନି।
ସାମାନ୍ୟ ଅର୍ଥ ପାଇଁ ମୁଁ ଜଣଙ୍କ ଚରିତ୍ରକୁ କଳଙ୍କିତ କରିପାରିବିନି।
5 ଲକ୍ଷ ତୋ ପାଇଁ ସାମାନ୍ୟ? ହଇରେ କିଆର ଭାଇ, ଯଦି ତୋ ପାଇଁ ସାମାନ୍ୟ, 6 ମାସ ହେଲାଣି 5 ଲକ୍ଷ କାହିଁକି ଦେଇନୁ?
କିନ୍ତୁ ଅପେକ୍ଷା କରିବା ତ ସଙ୍ଗୀତାର ସଂସାର ଭାଙ୍ଗିଯିବ।
ତା ସଂସାର ଭାଙ୍ଗିବ। ମୁଁ ତୋତେ ଅଧିକା ଲକ୍ଷ ଟଙ୍କା ପୁରସ୍କାର ଦେବି।
କିନ୍ତୁ
ମୁଁ ତତେ ଆହୁରି 5 ଲକ୍ଷ ଦେବି।
50 ଲକ୍ଷ ଦେବି।
ମୁଁ ମିଛ
କହି ସଙ୍ଗୀତାକୁ ବଦନାମ କରିପାରିବିନି।
ଏଇଟା କଣ ଦେଖୁଛୁ? ଦେଖୁଛୁ ଏଇଟା କଣ ଦେଖୁଛୁ? ଏଇଥିରେ ପିଟି ପିଟି ତୋ ପିଠିରୁ ପରସ୍ତ ଚମଡ଼ା ଉତାରିବି। ତାପରେ ତୋତେ ମଶାର ଲୁଣ ଭଳି ତୋତେ ଗୋଟେ ବନ୍ଦ କୋଠରୀ ଭିତରେ ପକେଇଦେବି।
ତାପରେ ସେଇ ଘର ଭିତରେ ମରିକି ପୁରା ଶୁଖୁଆ ହେଇଯିବ।
ତାପରେ ତ ଶୁଖିଲା ଡେଡ୍ ବଡି କାଢି ଆଣି ସେଥିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯିବ। ତୁ ପୁରା ଫିନିଶ ହେଇଯିବୁ।
ଯଦି ବଞ୍ଚିବାକୁ ଚାହୁଁଛୁ, ସାରଙ୍କ କଥାରେ ରାଜି ହ, ବକ୍ସି ନେ, ଘରକୁ ଯା।
କାହିଁକି ଆପଣମାନେ ସଙ୍ଗୀତାକୁ ଏତେ ସର୍ବନାଶ କରିବାକୁ ଚାହୁଁଛନ୍ତି? କି ଦୋଷ କରିଛି ସିଏ?
ସେ ଘର ବୋହୂ ହବା ତୋର ପ୍ରଥମ ଭୁଲ।
ମୋ ଭଉଣୀ ସ୍ୱପ୍ନା ହଉଛି ଅଂଶୁମାନର ପ୍ରଥମ ସ୍ତ୍ରୀ।
ଅଂଶୁମାନ ମତେ ଛାଡ଼ି ସେ ସଙ୍ଗୀତାକୁ ବାହା ହେଇଛି।
ସ୍ୱପ୍ନା ମୋ ସହିତ ମୁଁ ଇଚ୍ଛା କରେ, ସେ ସଙ୍ଗୀତା ସେ ଘରୁ ବାହାରେ ଯିବ ବଦନାମକୁ ମଥାରେ ଧରି। ଆଉ ମୋ ଭଉଣୀ ସ୍ୱପ୍ନା ସବୁଦିନ ପାଇଁ ସେ ଘରେ ବୋହୂ ହେଇ ରହିବ।
ତୁ ସାରଙ୍କ ପାଇଁ ସାଜିବୁ ଅମୋଘ ଅସ୍ତ୍ର।
ହଁ।
ଏ କଥା ମୋ ଦ୍ୱାରା ହେଇପାରିବନି। ନା, ହେଇପାରିବନି। ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ। ମୁଁ ଶୋଇପାରୁନି।
ଉଠ, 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 ଉଠ। ଶୈତାନ ତ ତୁ ଯଦି ଏ କାମଟା ନ କରିବୁ, ମୁଁ ତତେ ମାରିବା ସହିତ ସେ ସଙ୍ଗୀତାଟାକୁ ବି ସବୁଦିନ ପାଇଁ ମାରିଦେବି। ଏବେ ମତେ ସଫା ସଫା କହ, ତମେ ଦି ଜଣ ବଞ୍ଚିବ ନା ମରିବ?
ଆମେ ବଞ୍ଚିବୁ ବାବୁ। ଆମକୁ ଟିକେ ଦୟା
ଏତେ ଭଲ ପଡ଼ିବ ତ ମୋର ଜମା ଧାରଣା ନଥିଲା। ଏଟା ସୁନା ପିଲାଟା।
ସୁନା।
ସାର୍,
ଓ।
ଆସିଲା ବେଳେ ଆପଣଙ୍କ ପାଇଁ ଗୋଟେ ଆଣିଥିଲି।
କଣ ଆଣିଥିଲ?
ଛୁଆ ଠାକୁର।
କାଇଁ, ବଡ ଠାକୁର ନଥିଲେ?
ଏଇଟା କାଲିକି ଆଣିଦେବି, ଏଇଟାକୁ ଚଳେଇ ଦିଅନ୍ତୁ।
ଓ ମାଇ।
ମୁଁ ଏଟାକୁ ନେଇଯାଉଛି, ଅବଶିଷ୍ଟ ଯୋଉ କାର୍ଯ୍ୟ ରହିଲା ମୁଁ ତାକୁ ବୁଝେଇଦେବି, ସାଇଜ କରିଦେବି। ଆଉ ମୋ ଧନ।
ଏ ନିଅ ମାଇ ଡିଅର ସିଷ୍ଟର, ତମ ଓଠର ମିଠା ସ୍ପର୍ଶରେ ଏହାର ସ୍ୱାଦକୁ ତମେ ଆହୁରି ଅପୂର୍ବ କରିଦିଅ।
ଖାଲି ମଦ ସ୍ୱାଦ ବଦଳିଯିବନି, ବଦଳିଯିବ ଆମ ଦୁହିଁଙ୍କର ଜୀବନର ସ୍ୱାଦ।
ଆଉ
ମସ୍ତି ଆଣ୍ଡ ମସ୍ତି।
ଭିଜା ଭିଜା ରାତି, ଦେହ ସାରା ତାତି, ଖୋଜୁଛି ଟିକିଏ ମଜା। ଭିଜା ଭିଜା ରାତି, ଦେହ ସାରା ତାତି, ଖୋଜୁଛି ଟିକିଏ ମଜା। ତୁ ହସରେ ମୋରି ନିଶା,
ମନଟା ମୋର ମୋହମବତୀ ମାରିଦେଲୁ ନିଆଁରେ। ଜଳେ ଜଳେ ମୋ ତରଳି ନଈ ଛାତି ହେଲୁ କିଣି।
ଛାତିରେ ଛାତି ମିଶେଇ ଦେ ତୁ, ମଧୁବାଲା କଲୁ ମତେ। ଛାତିରେ ପିଠି ଯାଉଛି ବଢି, ଛାତି ବଢିଯାଏ ସେତେ।